ମକରାନା, ସେ ଶଳା ହାରାମି ମାନସ ବୈରାଗୀ।
ହଁ। ହଁ।
ତାର ଇଏରେ ସାହସ, ଶଳା କେତେ ଦିନ ହେଲା ଫାର୍ମ ହାଉସ କାମ କରିକି ମୋ ନାଁରେ ବାବୁଙ୍କ ଆଗରେ କମ୍ପ୍ଲେନ ଦେଇଛି।
ହଁ ପରା।
ତାକୁ ଜମା ଛାଡ଼ିବିନି।
ଛାଡ଼ିବା କଥା।
କୁକୁଡ଼ା ମରିଲା ଭଳିଆ ତା ବେକ ମୋଡ଼ିବି।
ହଁ, ପୁରା ତ ମରିବା କଥା ଆଉ।
ଶଳା ଏକଥା ଶୁଣିଲା ବେଳକୁ, ମକରାନା, ଏକଥା ଶୁଣିଲା ବେଳକୁ ମୋ ତଳ ପଟୁ ଝାଇଁ ଝାଇଁ ହେଇକି ମୋ ରକ୍ତରେ ଗରମ ଲାଗି ଯାଉଛି। ତମେ କହୁଛ ଟେନସନ ନେବିନି?
ହଁ, ହବନି କେମିତି? ରକ୍ତରେ ନିଆଁ ରକ୍ତ ଗୁଡାକ ହେଇକି ହବ।
ଅରେ ମକରାନା, ତାକୁ ଯେତିକି ମୁଁ ସାହାଯ୍ୟ କରୁଛି, ତା ବୋପା ଭାଇ ତାକୁ ସେତିକି ସାହାଯ୍ୟ କରୁନଥିବେ।
ହଁ।
ତା ବୋଉ ଦେଇ ସେ ମୋ ନାଁରେ ଚୁଗୁଲି କରୁଛି ନା ବାବୁଙ୍କ ଆଗରେ।
ତାକୁ ଛାଡ଼ିବା କଥା ନୁହଁ।
ତାକୁ ଛାଡ଼ିବି ମୁଁ? ଆଚ୍ଛା ମକରାନା, ସେ ବାବୁଙ୍କ ଆଗରେ କଣ କଣ କହିଲା?
କଣ କଣ କହିଲା? ଆଉ ସିଏ ପରା କହିଲା ଯେ ଏଇ ଯୋଉ ଆମର ଫାର୍ମରୁ ମ୍ୟାନେଜର ଯୋଉ ଦୁଖିଆ ନା ଦୁଖିଆ ନା ଏମିତି କହି ସେ କହୁଛି, ଫାର୍ମରୁ ସେ ନଡ଼ିଆ, କଦଳୀ, ଆମ୍ବ, କରମଙ୍ଗା ସବୁ ଗଣଚୋରି କରି ନେଇ ବିକି ଦେଇଯାଉଛି କଟକ ସଦର ବଜାରରେ।
କରମା କଥା କହିଦେଇଛି?
ହଁ।
ଆଉ?
କରଙ୍ଗା କଥା କହିଛି, ମୁଁ ନିଜ କର୍ଣ୍ଣରେ ଶୁଣିଛି।
ଶଳା ତା ମୁଣ୍ଡରେ ବଜ୍ର ପଡ଼ିବ।
ହଁ, ପଡ଼ିବା କଥା ତ।
ମୁଁ ଶଳା ଶାସନ ବ୍ରାହ୍ମଣ। ତାକୁ ଅଭିଶାପ ଦଉଛି।
ଦିଅ।
ତା ମାଇକିନା ରାଣ୍ଡ ହବ।
ଭାଇନା, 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 ହେ ଏବେ ପୁଣି ଏଇ ଅଳ୍ପ ଦିନ ଭିତରେ ତମେ 42 ବସ୍ତା କରମଙ୍ଗା ନେଇକି ବିକିଛ, ଆଉ କିଛି ମିଳିଲାନି?
ପଇସା ଏକଥା ବି କହିଦେଇଛି।
ହଁ, ଆଉ ପୁଣି ଆଉ ତମକୁ କିଛି ମିଳିଲାନି? କାର୍ତ୍ତିକ ମାସରେ 2.5 ଟ୍ରକ ଓଉ ବିକିଥିଲ ଡିମ୍ପ ଛିଣ୍ଡେଇକି।
ଏ ନାଇଁ, ସେ ରାଣ୍ଡ ଲୋକ ଗୁଡାକ ରାଣ୍ଡାରୁଣ କରୁଥିଲେ ତ ବିକି ଦେଇଥିଲି।
ଆଉ କଣ?
ସେ କଥା ବି କହିଦେଇଛି।
ହଁ, କହିଛି।
ଫାଇନାଲ ତା ମାଇପ ରାଣ୍ଡ ହବ, ଫାଇନାଲ ରାଣ୍ଡ ହବ। ଭାଇ ମକରାନା, ଭାଉଜ ଯେତେବେଳେ କରମଙ୍ଗା ତୋଳା ହଉଥିଲା, ସେତେବେଳେ ତମେ କହିଲ ଭାଉଜ କହିଛନ୍ତି 2.5 ବସ୍ତା କରମଙ୍ଗା ଦିଅ, କଣ ଗର୍ଭାବସ୍ଥାରେ ଥିଲେ ପିଲାପିଲି ହବ, ଆଚାର କରିବେ। ଦେଇଥିଲି ମୁଁ?
ନା।
ଦୋଳକୁ ନେଇକି ନଡିଆଟେ ମାଗିଥିଲ, ଖୁରୁଡି ନଡିଆ। ଦେଇଥିଲି ମୁଁ?
ନା।
ଶଳା ଏତେ ସିରିୟସଲି ଫାର୍ମ ହାଉସ ଜଗିଲା ପରେ ପୁଣି ମୋ ନାଁ ଦେଇକି ବାବୁଙ୍କ ଆଗରେ କମ୍ପ୍ଲେନ କରୁଛି।
ହଁ ପରା।
ଫାଇନାଲି ତାକୁ ଆଜି ମୁଁ ଛାଡ଼ିବି।
ନା, ଛାଡ଼ିବା କଥା ତ ନୁହେଁ। ଏଇ ଯୋଉ ପ୍ରକାର ହେଇଛି, କିଏ ଛାଡ଼ିବ?
ଆଚ୍ଛା ମକରାନା, ସେ କୋଉ ବାବୁଙ୍କ ଆଗରେ କହିଲା କି?
ଏଇ ଶକ୍ତି ବାବୁ, ଶକ୍ତି ବାବୁ।
ଏ ଯୋଉ ମଝିଆ ବାବୁ?
ହଁ, ମଝିଆ ବାବୁ। ଏଇ ଯୋଉ ବାହାଘର ଭୋଜି ଖାଇ ଯାଇଥିଲା, ତାଙ୍କ ସାନ ଭାଇର ଯୋଉ ଚତୁର୍ଥୀ ହୋମ ଭୋଜି ହଉଥିଲା, ତମେ ନଥିଲ।
ନା, ମୁଁ
ମୁଁ ଯାଇଥିଲି। ମୁଁ ଗଲା ବେଳକୁ ସେ ମଝିଆ ବାବୁଙ୍କ ପାଖରେ ଯାଇକି ଶୁଣ, ଯାଇକି ଶୁଣି ଆସ, ଶୁଣି ଆସ। ସିଏ ମୁଁ ଗଲା ବେଳକୁ ଟୁପୁରୁ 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 ଏମିତି କହିଯାଇଛି ଆଉ ତମ ନାଁରେ। ଯେତେବେଳେ ମୁଁ ଏକଥା ମୋ କାନରେ ପଡ଼ିଗଲା, ମୋ ମନ ହେଲା ଏଇଟା କେମିତି ଜଳି ଦିଅନ୍ତେ। ମୁଁ ସେଠୁ ଶୁଣିକି କିଛି କହିଲିନି, ଫେରିକି ଆସିଲି ଆଉ।
ମକରାନା, ବର୍ତ୍ତମାନ ଖାଲି ଦେଖା ହୁଅନ୍ତା କି?
ହଁ। ହଁ, ତମେ ତାର କଣ ତାଡ଼ି ଦିଅନ୍ତ?
ତା ଛାତି ଉପରେ, ଫାଇନାଲ କହୁଛି, ତା ଛାତି ଉପରେ 8-10 ବେଳା ଗଞ୍ଜେଇ ଶୋଇକି, 8-10 ବେଳା ଗଞ୍ଜେଇକି ଗିରି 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 ମାରି।
ହେ, ତମେ ତ ଗଞ୍ଜେଇ ଦୋଳା କଥା କହିକି ତଳେ ପଡୁଛ, ଆଉ ତା ଉପରେ କଣ ଧରିବ?
ନାଇଁ ମକର ହେଲା କଥା କଣ କି, ତମେ ତମ ନିଜ ଲୋକ।
ହଁ ହଁ
ଇଏ ଏବେ ଯୋଉ କୋଭିଡ 2 ବର୍ଷ ହେଲାନି କି, ଏ ସେ ପିରିୟଡରେ କୁଆଡେ ରଜିବାକୁ ଘରେ ରହିଲେ ଲାଗିଗଲି ତମ ହାତରେ 2 ବର୍ଷ, ଏ ଦୁର୍ବଳରୁ ଡାଲା ମାରିଗଲାଣି।
ଏ ଭାଇନା, ଭାଇନା, ଏ ଭାଇନା, ଶୁଣ, ଶୁଣ, ଶୁଣ।